ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବେତଡ଼ା ଚନ୍ଦନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜନ୍ମ କଲା ଶିଶୁପୁତ୍ରକୁ ବାପା ବିକ୍ରି କରିଥିବା ନେଇ ମା ଥାନାରେ ଅଭିଯୋଗ କରିଛି। ପୋଲିସ ଗାଁରେ ପହଞ୍ଚି ପିଲାକୁ ଖୋଜିବା ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ବେତଡ଼ା ଚନ୍ଦନପୁର ଗ୍ରାମର ରାଜେନ୍ଦ୍ର ଦାସ ନିଜର 2.5 ବର୍ଷର ଶିଶୁପୁତ୍ରକୁ 15,000 ଟଙ୍କାରେ ବିକ୍ରି କରିଥିବା ନେଇ ମା ସୀମାରାଣୀ ଦାସ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛି। କିଛି ଦିନ ଧରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡ଼ା ଲାଗିଥିଲା। ସୀମା ରାଗି ସାନ ପୁଅକୁ ଧରି ଅନ୍ୟଆଡ଼େ ପଳାଇଥିଲା। ବଡ଼ ପୁଅ ବାପା ପାଖରେ ଥିଲା। ମା ଘରକୁ ଫେରି ବାପା ଏକୁଟିଆ ଥିବାର ଦେଖିଥିଲା, ପୁଅ ନଥିଲା। ବାପାକୁ ପଚାରିବାରୁ ସେ ବିକ୍ରି କରିଥିବା କହିଥିଲେ।
ଆପଣଙ୍କ ନାଁଟା?
ନମସ୍କାର ସାର୍, ମୋ ନାଁ ସୀମାରାଣୀ ଦାସ।
କ'ଣ ହେଇଛି? ଥାନା କାହିଁକି ଆସିଛନ୍ତି? କ'ଣ ହେଇଛି?
ସାର୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ା ହେଇଥିଲା। ମୋ ଅଜାଣତରେ ମୋ ସ୍ୱାମୀ ମୋ ଛୁଆଟାକୁ ନେଇକି ବାଟି କେଉଁଠି ଜାମଝାରି ବାଟିରେ ନେଇକି ବିକି ଦେଇଛନ୍ତି 18,000 ଟଙ୍କା।
କେତେ ଦିନ ହେଲାଣି ଘଟଣା?
ହେଇଗଲାଣି 5-6 ଦିନ। ସେଥିପାଇଁ ମୋର ଆପଣମାନଙ୍କ ପାଖରେ ଏତିକି ନିବେଦନ, ମୋ କ୍ଷୀର ଖିଆ ଛୁଆଟାକୁ ମୁଁ ଟିକେ ପାଇଯାଏ।
ଆପଣ ଥାନାରେ ଜଣେଇଛନ୍ତି ଏ ଘଟଣା ବାବଦରେ?
ଆଜ୍ଞା, ମୁଁ ଆଜି ଆସିକି ଏଫଆଇଆର୍ ଲେଖିକି ଦେଲି।
ଥାନା ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ ଯାଇଛନ୍ତି ଆଣିବା ପାଇଁ, ଦେଖିବା ପାଇଁ।
ପିଲାକୁ କାହିଁକି ବିକ୍ରି କରିଦେଲେ ବୋଲିକି ଆପଣ ସ୍ୱାମୀ ଭାବୁଛନ୍ତି ଆପଣ?
ମୋ ସନ୍ଦେହ ହେଉଛି, କାହିଁକି ସେ କେବେ ବିକନ୍ତିନି। ମୋ ସନ୍ଦେହ ହେଉଛି ତାଙ୍କର ଜଣଙ୍କର ଛୁଆ ନାହିଁ। ମୋର ସନ୍ଦେହ ସେ ମାଗିଛନ୍ତି, ଏ ଦେଇ ଦେଇଛନ୍ତି। ନିଶାରେ ମଦ ପିଅନ୍ତି, ସେ କହିଛି ବୋଧେ ମଦ ପିଇବା ନିଶା ଦେଖେଇଛି, ସେ ଦେଇ ଦେଇଛନ୍ତି।
ମଦ ନିଶାରେ 18,000 ଟଙ୍କାରେ ଛୁଆକୁ ବିକ୍ରି କରିଦେଇଛନ୍ତି?
ଆଜ୍ଞା।
ଆପଣ ଦେଇଛନ୍ତି କେସ୍ ଆପଣଙ୍କ ସ୍ୱାମୀ ନାଁରେ ନା?
ହଁ, ସ୍ୱାମୀ ନାଁରେ ଆଉ ତାଙ୍କ ନାଁରେ ଯେ ତାଙ୍କ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ରାଜେନ୍ଦ୍ର ଦାସ। ଆଇଲେନି?
ସେ କରନ୍ତି କ'ଣ? ସେ କରନ୍ତି କ'ଣ ଆପଣଙ୍କ ସ୍ୱାମୀ?
ରଡ଼ ସିମେଣ୍ଟ କାମ କରନ୍ତି।
ରଡ଼ ସିମେଣ୍ଟ କରନ୍ତି। ତାଙ୍କ ନାଁ କ'ଣ କହିଲେ? ରାଜେନ୍ଦ୍ର ଦାସ। ସେ ବିକ୍ରି କରିଦେଇଛନ୍ତି। କେତେ ବର୍ଷ ଛୁଆରେ କହିଲେ?
2.5 ବର୍ଷର।
ଆପଣଙ୍କ ନିଜ ଘରଟା?
ବେତଡ଼ା ଚନ୍ଦନପୁର।
ବେତଡ଼ା ଚନ୍ଦନପୁର।
ନା ସାର୍, ମୋ ମା ଏଠି ବସିଛି। ମାନେ ମା ନି, ମୁଁ ତାଙ୍କ ଏମିତି କରିଛି, ସେ ଡରି ଭାବୁଛନ୍ତି, କହିଲେ କିଛି କହିବେ, ଟିକେ ସାର୍ ଡାକିଦେବେ, ସେ ଗଛ ପାଖରେ ବସିଛନ୍ତି।
ସେ ପିଲାଟିର କେତେ ବର୍ଷ, ଯେଉଁ ପିଲାଟି ଆପଣଙ୍କର?
2.5 ବର୍ଷ।
2.5 ବର୍ଷ। ତ କେଉଁଠି ବିକ୍ରି କରିଛନ୍ତି କହୁଛନ୍ତି?
କହିଲେ ହେଉଛି ଜାମଝାଡ଼ି କ'ଣ ବାଟି।
ଜାମଝାଡ଼ି ବାଟିରେ କେତେ ଟଙ୍କାରେ ବିକ୍ରି କରିଦେଇଛନ୍ତି?
18,000 ଟଙ୍କା। ସାର୍, ମୁଁ ଜାଣିନି ବାଟିରେ ଅଛି କି କେଉଁଠି ଅଛି, କିନ୍ତୁ ସକାଳୁ ଆଜି କହୁଥିଲେ ବାଟିରେ ମୁଁ ଦେଇଛି, ବାଟିରେ ଅଛି ବୋଲି।
ସେ କାହିଁକି ବିକ୍ରି କଲେ? ତମ ତାଙ୍କର କିଛି ପାଟିତୁଣ୍ଡ ନା କ'ଣ କଥା?
ଆଜ୍ଞା।
କ'ଣ ହେଇଥିଲା ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ମୋତେ ହେଉଛି ସୋମବାର ଦିନ ହେଉଛି ରାତିରେ, ଏ ସୋମବାର ନୁହେଁ, ଆସନ୍ତା ସୋମବାର ରାତିରେ ମୋତେ ହେଉଛି ତଣ୍ଟିରେ ଜୋରସେ ଲୁଗା ଧରିକି ମାରିଲେ। ଆମ ତା 15 ଦିନ ଆଗରୁ ଆମ ସହ କଥାବାର୍ତ୍ତା ନଥିଲା, ଭଲ ମରାପିଟା ହେଇଥିଲା। ମୁଁ ପଳେଇ ଆସିକି ଏ ଯେଉଁ ଆସୁଛନ୍ତି ମା, ତାଙ୍କରି ଘର ପାଖରେ ଶୁଏ। ତାପରେ ଆସିକି ସେ ଯେଉଁ ମାଉସୀ ଆସି ଗାଡ଼ି ପଛା ଦୋକାନ କରୁଛନ୍ତି, ତାଙ୍କ ଗୋଡ଼ ହାତରେ ପଡ଼ିଲେ। କହିଲେ, ମାଉସୀ, ଯାହା ହେଇଛି ହେଇଛି, ମୁଁ ତା ସାଙ୍ଗରେ ରହିବି। ମାଉସୀ କହିଲେ, ହଉ ତୁ ଯା, ତୁ ରହିବୁ, ଭଡ଼ା ଦେବୁ ତ ରହିବୁ। ରହିଲି। ସେଦିନ ରାତିରେ ଆସି ମୁଁ ଭାତ ରୋଷେଇ କଲି, ଖାଇନାହାନ୍ତି। ଖାଇବାକୁ ଡାକୁଛି, 12ଟା ଖଣ୍ଡେ ହେଲାଣି, ମୋ ତଣ୍ଟିରେ ଲୁଗା ଜାରିକି ମାରିଲେ। ଆଉ ସେଇଠୁ ମାଉସୀ ଉଠିକିରି ଆସିକି ନେଇକି ମୋତେ ତାଙ୍କ ଘରେ କହିଲେ, ଆମ ଘରେ ଶୋଇପଡ଼ିବୁ ଆ। ନେଇକି ତାଙ୍କ ଘରେ ଶୋଇଥିଲି। ତାପରେ ସକାଳେ ଉଠିକି ତ ଛୁଆକୁ ନେଇକି ଯାଇଛି, ଆଉ ଆସିଲାନି 5-6 ଦିନ ପର୍ଯ୍ୟନ୍ତ। ତାପରେ ହଁ ନା, 3-4 ଦିନ ପର୍ଯ୍ୟନ୍ତ ଆସିଲାନି। ତାପରେ ଦିନେ ଦୋକାନ ପାଖରେ ଆଣିକି ସେ ମାଉସୀଙ୍କୁ ଦେଉଛି ଯେ ତମେ ଏ ଛୁଆଟାକୁ ରଖ। ମାଉସୀ କହିଲା, ମୁଁ ଏବେ ବାପ ଯିମି ଯାତ୍ରାକୁ, ତୋ ଛୁଆଟାକୁ ନେମି। ତା ମା ତାର ମେଡ଼ିକାଲ ଯାଇଛି, ତାର କେତେବେଳେ ଆସିବ କ'ଣ କରିବ, ତାକୁ ଜ୍ୱର ବୋଲି କହୁଥିଲା। ଆଉ ବାପ, ତୁ ତୋର ତୋ ସ୍ତ୍ରୀ ପାଖରେ ନେଇକା ଛାଡ଼ିଦେବୁ। ଆଉ ମୋତେ ବି ନ ଖୋଜାଖୋଜି କିଛି ନ କରିକି ସେ ତାଙ୍କର ହେଉଛି ନେଇକି ଛୁଆଟାକୁ ସିଧା ପଳେଇଲେ। ତାପରେ ଫେର 3-4 ଦିନ ପରେ ଶୁଣିବାକୁ ପାଇଲି ଯେ ଛୁଆକୁ କାହାକୁ ଦେଇ ଦେଇଛନ୍ତି। ସେଇ ମାଉସୀ ହିଁ ମୋତେ ଠେଲି ଫେଲିକି ମୋତେ ଗାଳି ଦେଇକି ମାରିକି କହିଲେ, ତୁ ଯା, ବୁଝ ସେ ଛୁଆ କେଉଁଠି ଅଛି। ମୁଁ ସେଇଠୁ ସେ ମାଉସୀଙ୍କ କଥା ମାନି ମୁଁ ଯାଇକି ଆକୁ ପଚାରିଲି ଭଲରେ। ମୁଁ କହିଲି, ପୁଅ ଛୁଆ କାହିଁ? ମୋ ଛୁଆକୁ ମୋତେ ଦିଅ। କହିକି ଏ ଛୁଆଟାକୁ ବି ଛାଡ଼ିଲାନି, ଜୋର ଛଡ଼େଇ ଆଣିଛି। ସେ ଛୁଆଟା କାହିଁ? କହିଲା, ମୁଁ ତୋତେ କହିବିନି, ମୁଁ ମୋର ଯେଉଁଠି ରଖିଛି, ମୁଁ ଭଲ ଜାଗାରେ ରଖିଛି, ତୋତେ ମୁଁ କହିବିନି। ମୁଁ ସେ ଭଲ ଜାଗାରେ ରଖିଛି, ମୁଁ ଟିକେ ଯାଇକି ଦେଖି ଆସିବି, କେଉଁଠି ରଖିଛ ମୋତେ କୁହ। ଟୋଟାଲି ମନା କଲେ। ମନା କଲେ, ମୁଁ ତାଙ୍କ ଉପରକୁ ହାତ ବି ଉଠେଇଛି, ହାତ ଉଠେଇଛି ମୁଁ ତାଙ୍କୁ। ମୁଁ ତମେ ସତ କହିବ ନା ହାତ ଉଠେଇଛି? ତାପରେ କହିଲେ, ମୁଁ ସର ଆଶ୍ରମ ଛାଡ଼ିଛି। କାହା ପାଖରେ କହିଲେ? ଯେଉଁ ମାଲିକଙ୍କ ପାଖରେ କାମ କରୁଛନ୍ତି ତାଙ୍କ ପାଖରେ କହିଲେ ଯେ ମୁଁ ସର ଆଶ୍ରମରେ ଛାଡ଼ିଛି।
କ'ଣ କରନ୍ତି ଆପଣଙ୍କ ସ୍ୱାମୀ, କରନ୍ତି କ'ଣ?
ଏଇ ସିମେଣ୍ଟ ମାଧବ ମହାନ୍ତି ବେତଡ଼ାରେ, ତାଙ୍କ ପାଖରେ କାମ କରନ୍ତି। କହିଲେ, କହିକି ତାପରେ ତ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।